ମୋ ନାଁ ସ୍ମୃତିରଞ୍ଜନ ମହାନ୍ତି, ମୁଁ ସେକ୍ସନ ଇନଚାର୍ଜ, ବାଣପୁର 1 ସେକ୍ସନ। ହଁ, କାଲି ଆମର ଗୋଟେ ଆକ୍ଚୁଆଲି 2 ଦିନ ପୂର୍ବରୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ସେଠି କେତେଟା ଦୋକାନ ଅଛି ଆଗରେ ଆପଣ ମସଜିଦ୍, ଯେଉଁ ବାଣପୁର ମସଜିଦ୍ ପାଖାପାଖି, ଯେଉଁଗୁଡ଼ାକି ଅନଅଥରାଇଜ ଲାଇନ୍ ଜାଳୁଛନ୍ତି ବୋଲି। ତାପରେ ଆମେ ଆମ ଟିମ୍ ଯାଇକିନା ସେଠି ଦେଖିଲା ପରେ ଦେଖିଲା ବେଳକୁ ସେଠି ସ୍କୁଲ ଗୋଟେ ଅଛି, ମାଦ୍ରାସା ସ୍କୁଲ ଅଛି। ସ୍କୁଲକୁ କନେକ୍ସନଟା ଯାଇଛି, କିନ୍ତୁ ସ୍କୁଲର କନେକ୍ସନରୁ ସେମାନେ ଅନଅଥରାଇଜ ନେଇକି ତିନିଟା ପାଖାପାଖି ସେଠି ଦୋକାନ, ଛୋଟ ଛୋଟ ଦୋକାନ ଯେଉଁ ଆଗରେ ଅଛି, ସେ ଦୋକାନର ସେମାନେ ଜାଳୁଛନ୍ତି। ତାପରେ ମାଦ୍ରାସରେ ବି ସେଠି ପିଲା ବି କେହି ନଥିଲେ କି ତାର କିଏ ଅଛନ୍ତି ଆମେ କିଛି ପରିଚୟ ପାଇପାରିନଥିଲୁ। ଯେହେତୁ ଲାଇନଟା ଅନସେଫ୍ ଇଏରେ ଥିଲା କି ଇଏ ଥିଲା, ଆମେ ସେଟାକୁ କାଟି ଦେଇଛୁ ଲାଇନଟାକୁ। ଆଉ ଆମେ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇଛୁ। ବାକି ଉପରିସ୍ଥ ଅଧିକାରୀ ଆ ଉପରେ ଯାହା ଆକ୍ସନ ନେବେ, ତାର ଇଏ କରିବେ। ଆଉ ସେଇଟାର କିଛି ତାର ମାନେ ଏପର୍ଯ୍ୟନ୍ତ ଆମ ଅଫିସିଆଲି ରିପୋର୍ଟରୁ କିଛି ଜଣା ପଡ଼ୁନି, କିନ୍ତୁ ଆମେ ଦେଖିଛୁ, ସେଇଟା ପଠେଇଛୁ ଉପରକୁ। ତାର ଯଦି କିଛି ଡାଟା ମିଳିପାରିବ, ଆମେ ବାହାର କରିବୁ ତାର। ଆଉ ତ ଜଣା ପଡ଼ୁନି। ପ୍ରାୟ କହୁଛନ୍ତି ତ ପ୍ରାୟ ବହୁତ ଦିନ ହେଲାଣି ଲାଇନ୍ କନେକ୍ସନ ଅଛି, କିନ୍ତୁ କେତେ ବର୍ଷଟା କହି ହଉନି କିଛି। ତାଙ୍କ ଉପରେ ଆମର ଅଛି, ଆମର ଆସେସିଂ ଅଫିସର ଅଛନ୍ତି, ପେନାଲାଇଜ କରିବେ। ଯାହା ଆମର ନିୟମ ଅଛି, ନିୟମ ଅନୁସାରେ ଯାହା ଆକ୍ସନ ନେବା କଥା ନିଆହବ। ସେଠି ଆକ୍ଚୁଆଲି ସେ ଯୋଉ ପଟେ ଠିକରେ ତାର ଇଏ ହେଲାନି, କିନ୍ତୁ ଆଗରେ ତିନୋଟି ଦୋକାନ ପ୍ରାୟ ଥିଲା। ତିନୋଟି ଦୋକାନରୁ ଦୁଇଟି ଦୋକାନ ଖୋଲା ଥିଲା ପାନ ଦୋକାନ ଇଏରେ, ଆଉ ଗୋଟେ ଦୋକାନ ବନ୍ଦ ଥିଲା। ତ ଭାବୁଛି ତିନୋଟି ଦୋକାନ କନେକ୍ସନ ବୋଧେ ଥିଲା। ସେଥିପାଇଁ ଯେହେତୁ ସ୍କୁଲର ଲାଇନରୁ ସେମାନେ ଇଏ କରିଛନ୍ତି, ଆମେ ସ୍କୁଲ ଲାଇନଠୁ କାଟିଛୁ। ସେମାନେ କେତୋଟି ପଛରୁ କନେକ୍ସନ ନେଇଛନ୍ତି ଜଣା ପଡୁନି, କିନ୍ତୁ ତିନୋଟି ଦୋକାନ ଥିଲା ବୋଲି ଆମ ପାଖକୁ ଟିକେ କମ୍ପ୍ଲେନ ଆସିଥିଲା। ତ ସ୍କୁଲକୁ ଯୋଉ ତାରଟି କନେକ୍ସନ ଥିଲା, ସେଇ ତାରରୁ ସେମାନେ କାଟିକି ନେଇଯାଇଥିଲେ।
ମୋ ପରିଚୟ ଦିଲୀପ କୁମାର ମାଝୀ, ବାଲୁଗାଁର SDO ଭାବେ ଦାୟିତ୍ୱ ନିର୍ବାହ କରୁଛି। ବର୍ତ୍ତମାନ ଯେଉଁ ଜିନିଷଟା ଆପଣ କହୁଛନ୍ତି ସାର୍, ସେ ଉପରେ ଆମ ପାଖକୁ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଆମକୁ ଖବର ଆସିବା ଯେ ସେଠି ଗୋଟେ କ'ଣ ଚାଲିଛି, ମଦ୍ରାସା ସ୍କୁଲ ଗୋଟେ ଚାଲିଛି, ଯେଉଁଥିରେ ଅନଅଥରାଇଜଲି ହୁକିଂ କରିକି କ'ଣ ଚଲାଉଛନ୍ତି। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଆମେ 11 ତାରିଖ ଦିନ ପଠେଇଥିଲୁ। ଦେଖିବାକୁ ପାଇଥିଲୁ ଯେ ଗୋଟେ ହୁକ କ'ଣ ଚାଲିଛି ମଦ୍ରାସା ସ୍କୁଲରେ, ଯୋଉଟାକି ଆମେ ଇମିଡ଼ିଏଟଲି ତାକୁ ଡିସକନେକ୍ଟ କରିଥିଲୁ। ସେଠୁ କ'ଣ ଦୁଇ ତିନିଟା ଦୋକାନ, ଛୋଟ ଦୋକାନ, ପାନ ଦୋକାନ ଟାଇପର ଚାଲିଥିଲା, ଯୋଉଥିରୁ ଗୋଟେ ବନ୍ଦ ଥିଲା। ସେଟାକୁ ଆମେ ସମସ୍ତଙ୍କ ଲାଇନ୍ ଇମିଡ଼ିଏଟଲି ଡିସକନେକ୍ଟ କରିଛୁ। ଡିସକନେକ୍ଟ କରିବା ପରେ ଆମେ ତାକୁ ବର୍ତ୍ତମାନ ସେର ପେନାଲ୍ଟି କରିବୁ। ପେନାଲ୍ଟି କରିକି ତା ପେନାଲ୍ଟି ରିଏଲାଇଜ କରିବୁ। ରିଏଲାଇଜ କଲା ପରେ ହିଁ ତାଙ୍କୁ ରେଗୁଲାର ଫୋଲ୍ଡକୁ ଲାଇନ୍ ଦେଇକରି ରେଗୁଲାର କରିବା ପାଇଁ ଚେଷ୍ଟା କରିବୁ। ସେଇଟା ମଦ୍ରାସା ସ୍କୁଲରୁ ହିଁ ଆସିଥିଲା ବା ମଦ୍ରାସା ଯୋଉ ସ୍କୁଲ ଅଛି ସେଇଠୁ ହିଁ ଆସିଥିଲା। ସେଇଠୁ ଆସିଲା ଥିଲା ବୋଲି ଆମେ ମଦ୍ରାସା ଯୋଉ ମେନ୍ ସୋର୍ସ ଲାଇନଟାକୁ ହିଁ ଡିସକନେକ୍ଟ କରୁଛୁ। ସେମିତି କିଛି ମୁଁ ଯାହା ସୋର୍ସ ନେଉଥିଲି, ଖବର ନେଉଥିଲି ଜେଇଙ୍କଠୁ, ମୋ ସେକ୍ସନ ଇନଚାର୍ଜ, ବାଣପୁର ସେକ୍ସନ ଇନଚାର୍ଜଙ୍କଠୁ, ତାର କୌଣସି ୱେର୍ ଆବାଉଟ୍ ମିଳୁନାହିଁ, ତାର କୌଣସି ପ୍ରକାର କନଜ୍ୟୁମର ତଥ୍ୟ କିଛି ମିଳୁନାହିଁ। ଏନଫୋର୍ସମେଣ୍ଟ ଟିମ୍ ବି ସେଟାକୁ ଯୋଉ ବୁକ୍ କରିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଅନଅଥରାଇଜ ୱେରେ ହିଁ ବୁକ୍ ହେଇଛି, ଅନଅଥରାଇଜ କନଜ୍ୟୁମର ହିସାବରେ ବୁକ୍ କରାହେଇଛି। ତାଙ୍କୁ ଆକ୍ସନ ମାନେ ତାଙ୍କର ଆଜ୍ ପର୍ 135 କ୍ଲଜ୍ ହିସାବରେ ଡାଇରେକ୍ଟ ଥେଫ୍ଟରେ ସେଟା ବୁକିଂ ହେଇଛି। ତେଣୁ ତା ହିସାବରେ ଯୋଉ ପେନାଲ୍ଟି ଆମର ORC guideline ହିସାବରେ ଥିବ, ସେଇ ହିସାବରେ ଆମେ ତାକୁ ବୁକ୍ କରିକି ପେନାଲ୍ଟି ରିଅଲାଇଜ କରିବୁ। ତାପରେ ହିଁ ତାଙ୍କୁ ରେଗୁଲାର ଯଦି ଲାଇନ୍ ନେବା ପାଇଁ ଚାହିଁବେ, ଆମେ ତାକୁ ରେଗୁଲାଇଜ କରିପାରିବୁ। ମଦ୍ରାସା, ଓନ୍ଲି ମଦ୍ରାସା ସ୍କୁଲକୁ କରିବୁ। ଅନ୍ୟ ପ୍ରକାରେ ଯୋଉ ତିନିଟା ଅଛନ୍ତି, ସେମାନଙ୍କୁ ଲାଇନ୍ ଦେବାର କୌଣସି ପ୍ରଶ୍ନ ଉଠୁନାହିଁ।
ମୋ ନାଁ ଅବଦୁଲ ଗନି ଖାନ। ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଆସିଲା ଯଦି ଲାଇନ୍ ନାହିଁ। ଆସି ପଚାରିଲି ଯେ ଲାଇନ୍ କଟି ଯାଇଛି। ମୁଁ ସାର୍ 2006ରୁ ଆସିଛି। ନାଇଁ ନା, ମୁଁ ଆସି ଦେଖିଲାଠୁ, ମୁଁ ଯେବେଠୁ ଆସିଲିଣି, ଦୋକାନରେ ଲାଇନ୍ ଜଳୁଛି, ଏବେ ଲାଇନ୍ ଅଛି। ଶୁଣନ୍ତୁ, ମୁଁ ଶିକ୍ଷକ, ତେଣୁକରି ମୁଁ ଆସିବା ପୂର୍ବରୁ 2 ଜଣ ବି ରିଟାୟାର ହେଇଗଲେଣି। ତାପରେ ମୁଁ ଇଏ ନେଲି ନା, ଚାର୍ଜ ନେଲି ନା। ମୁଁ ଚାର୍ଜ ଏବେ ନେଲି, ଏବେ ବର୍ଷ ହେଲା, 2 ବର୍ଷ ହେଲା। ସାର୍, ମୁଁ ସେ କ'ଣ କହିବି, ମୁଁ ବିଶେଷ କିଛି କହିପାରିବିନି, କାହିଁକିନା ନାଇଁ ସାର୍।
ଆପଣ ଜାଣିନାହାନ୍ତି? କନେକ୍ସନ ଯାଇଛି ନ ଯାଇଛି?
ସ୍କୁଲରୁ ଲାଇନଟା କଟିଲା, ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଲେ? ନାଇଁ, ମୁଁ ତ କାଲି ଗଲା, ମୁଁ ଆଜି ଆମ ଛୁଟି ସ୍କୁଲ ଅଛି, ତେଣୁକରି ମୁଁ ସିଆର୍ ସାର୍କୁ ଜଣ କହିଛି। ସାର୍ କହିଲେ ଆପଣ ଇଲେକ୍ଟ୍ରିକ୍ ଅଫିସ ଯାକୁ ପଚାରନ୍ତୁ, ତାପରେ ଆସିକି ସାର୍ଙ୍କୁ ମୁଁ ଆପ୍ଲିକେସନ ଦେବି, ଆଉ କହିବି, ଆଉ କ'ଣ।
ଆପଣଙ୍କ ଦାୟିତ୍ୱ।